ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ଚନ୍ଦ୍ରଗ୍ରହଣର ପ୍ରଭାବ ଗର୍ଭବତୀ ମହିଳାମାନଙ୍କ ଉପରେ କିପରି ପଡ଼ିଥାଏ ତଥା ଏହାର ପ୍ରଭାବରେ କିପରି ନିଜକୁ ସୁରକ୍ଷିତ ରଖିପାରିବେ ଓ ଏହି ସମୟରେ କେଉଁ କାମ କରିବେ ଓ ନ କରିବେ, ଏ ସମସ୍ତ ବିଷୟ ଉପରେ ଆଜି ଏ ଭିଡ଼ିଓଟିରେ ଜାଣିନେବା। ଗ୍ରହଣ କଥା ଶୁଣି ବିଶେଷତଃ ଗର୍ଭବତୀ ମହିଳାମାନେ ବ୍ୟସ୍ତ ତଥା ବିଚଳିତ ହୋଇପଡ଼ିଥାନ୍ତି, କାରଣ ଏହି ସମୟକାଳକୁ ଖରାପ ବା ଭଲ ମନେ କରାଯାଇ ନଥାଏ। ଏହା ଗର୍ଭସ୍ଥ ଶିଶୁ ଉପରେ ବିଶେଷ ଭାବରେ ହାନି ପକାଇଥାଏ। ଏପରିକି ଜୀବଜନ୍ତୁ, 12 ଗୋଟି ରାଶି, ପ୍ରକୃତି ଉପରେ ଏହାର ପ୍ରଭାବ ଦେଖାଯାଇଥାଏ। ଏହି କାଳରେ ଘଟଣା ଦୁର୍ଘଟଣା ହେବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ। ସୂର୍ଯ୍ୟ ପରାଗ ହେଉ କି ଚନ୍ଦ୍ରଗ୍ରହଣ, ଗର୍ଭବତୀ ମହିଳାମାନେ ତାଙ୍କ 9 ମାସ ମଧ୍ୟରେ କେବେ ପରାଗ କି ଗ୍ରହଣ ପଡ଼ୁଛି ତାର ପୂର୍ବରୁ ସତର୍କ ଧ୍ୟାନ ରଖିବା ଆବଶ୍ୟକ। ଏହି ଗ୍ରହଣ ସମୟରେ ପ୍ରକୃତି ପରିବେଶରେ ନକାରାତ୍ମକ ଉର୍ଜା ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏ ସମୟ କାଳରେ ଘରୁ ବାହାରିବା ଅନୁଚିତ। କିନ୍ତୁ ଅନେକଙ୍କ କ୍ଷେତ୍ରରେ ଘରୁ ବାହାରିବା ଜରୁରୀ ହୋଇପଡ଼େ। ସେମାନେ ବାହାରକୁ ଶୌଚ ହେବାକୁ ଯାଇଥାନ୍ତି, ବାହାରେ ସେମାନଙ୍କର ଲାଟ୍ରିନ୍ ବାଥରୁମ୍ ରହିଥାଏ। ତେଣୁ ଯଦି ସମ୍ଭାଳି ନ ପାରୁଛନ୍ତି ତେବେ ଯାଇପାରିବେ, କିନ୍ତୁ ପେଟରେ ଚନ୍ଦନ ତୁଳସୀର ଲେପ ଦେଇଥିବେ, ଗଙ୍ଗା ଜଳ ପିଇଥିବେ, ତୁଳସୀ ପତ୍ର ମୁହଁରେ ରଖିଥିବେ। କିନ୍ତୁ ଚେଷ୍ଟା କରିବେ ସେ ସୂତକ କାଳରେ ବାହାରକୁ ନ ଯିବାକୁ। ଯଦି ବି ଯିବେ, ଶରୀରକୁ ଚାଦର ବା କମ୍ବଳରେ ଢାଙ୍କି ରଖିଥିବେ, ଯେମିତିକି ଛାଇ ନ ପଡ଼େ ଚନ୍ଦ୍ରଙ୍କର। ଏ ସମୟରେ ଯେଉଁ ଘରେ ବା ରୁମ୍ରେ ରହିଥିବେ ତାର ଝରକା, ସ୍କାଇଲାଇଟ୍, କବାଟ ବନ୍ଦ କରି ରଖିଥିବେ ଗ୍ରହଣ ସରିବା ପର୍ଯ୍ୟନ୍ତ। ଓ ଯେଉଁଠି ଆପଣ ବସିଥିବେ ସେଠି ଗୋଟା ନଡ଼ିଆକୁ କୋଳରେ ଧରି ବସିଥିବେ ଓ ଗାୟତ୍ରୀ ମନ୍ତ୍ର ଜପୁଥିବେ। ଏପରିକି ଯେଉଁ ଦେବାଦେବୀଙ୍କ ଉପରେ ଶ୍ରଦ୍ଧା ରହିଥିବ ତାଙ୍କର ସ୍ମରଣ ଓ ମନ୍ତ୍ର ଉଚ୍ଚାରଣ କରୁଥିବେ। ଯଦି ଏହି ସୂତକ ଗ୍ରହଣ କାଳରେ ଭୋକ ଲାଗିଲା, ଖାଇବାର ସମୟ ହେଇଯାଇଛି, ଗର୍ଭବତୀ ମହିଳାମାନଙ୍କର ସାଧାରଣତଃ ଖାଇବା ଟାଇମ୍ ଟେବୁଲ୍ ରହିଥାଏ, ଭୋକ ସମ୍ଭାଳି ପାରୁନାହାନ୍ତି, ତେବେ ଯେଉଁ ଖାଦ୍ୟ ଖାଇବେ ତାହା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆବଶ୍ୟକ, ଅର୍ଥାତ୍ ହାଣ୍ଡି ଛାଡ଼ ପୂର୍ବରୁ। ହାଣ୍ଡି ଛାଡ଼ ନୀତି ସାଧାରଣତଃ ସୂର୍ଯ୍ୟ ପରାଗରେ 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାଳନ କରାଯାଇଥାଏ। ଏହି ହାଣ୍ଡି ଛାଡ଼ ପୂର୍ବରୁ କିଛି ଜଳଖିଆ, ସୁଜି କି ସିମେଇ, ପୁରୀ, ପରଠା, ପିଠା କରିକି ରଖିଦେଇଥିବେ ଓ ସେଥିରେ ତୁଳସୀ ପତ୍ର ପକାଇ ଢାଙ୍କି ରଖିଥିବେ। ଏପରିକି ଯେଉଁ ଜଳପାଣି ବି ପିଇବେ ସେଥିରେ ମଧ୍ୟ ତୁଳସୀ ପତ୍ର ପକାଯାଇଥିବ। ଆମ ଶାସ୍ତ୍ର କହେ ଏହି ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ସମୟରେ ଦୂଷିତ ତରଙ୍ଗ ଉତ୍ପତ୍ତି ହୋଇଥାଏ, ଯାହା ଆମ ଖାଦ୍ୟ ପଦାର୍ଥକୁ ଦୂଷିତ କରିଦେଇଥାଏ। ତେଣୁ ତୁଳସୀ ପତ୍ରକୁ ବା ବ୍ୟବହାର କରାଯାଇଥାଏ। ତୁଳସୀ ପତ୍ର ଏହି ଦୂଷିତ ତରଙ୍ଗକୁ ନଷ୍ଟ କରିଦେଇଥାଏ, କାରଣ ଏହି ପତ୍ର ସର୍ବଶୁଦ୍ଧି ଅଟେ। ଏହି ସୂତକ ହାଣ୍ଡି ଛାଡ଼ ପରାଗ ସମୟରେ ଚୁଲି ଲାଗେନି, ପାକ ନିଷେଧ ହୋଇଥାଏ। ତେଣୁ ରାନ୍ଧିକି କିଛି ଖାଇବା ନାହିଁ। ଯଦି ଆଗରୁ କିଛି ରାନ୍ଧି ନାହାନ୍ତି ତେବେ ଚୁଡ଼ା, କଦଳୀ, ପାଉରୁଟି, ମୁଢ଼ି, ବିସ୍କୁଟ ଆଦି ସମସ୍ତ ଶୁଖିଲା ଖାଦ୍ୟ ଖାଇପାରିବେ। କ୍ଷୀର ପିଇପାରିବେ। କ୍ଷୀରକୁ ହାଣ୍ଡି ଛାଡ଼ ପୂର୍ବରୁ ଫୁଟେଇ ଦେଇଥିବେ ଓ ପରେ ପିଇପାରିବେ। ଏହି ଗ୍ରହଣ ସମୟରେ ସିଲେଇ କରିବା, ବୁଣିବା, କାଟିବା, ଗଣ୍ଠି ପକାଇବା କିଛି ଏଭଳି କିଛି କାର୍ଯ୍ୟ ବି ଜମା ବି କରିବେ ନାହିଁ କି ଚନ୍ଦ୍ରଗ୍ରହଣ ଅବଧିରେ ଯେତେବେଳେ ଚନ୍ଦ୍ର ଗ୍ରସିତ ହେଉଥିବେ ଚାହିଁବେ ନାହିଁ। ଏହାର ସିଧାସଳଖ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ, ଯାହାକି ଶିଶୁର ଜନ୍ମ ହେବା ପରେ ଶିଶୁଠାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଚଳିତ ବର୍ଷ 8/11/2022 ମଙ୍ଗଳବାର ଦିନ କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଚନ୍ଦ୍ରଗ୍ରହଣ ପଡ଼ୁଛି। ଗ୍ରହଣ କାଳ ଅବଧି 3 ଘଣ୍ଟା 40 ମିନିଟ୍। ସକାଳ 8:29ରେ ହାଣ୍ଡି ଛାଡ଼ ପାକ ନିଷେଧ ନୀତି ଆରମ୍ଭ ହେବ ଓ ଦେବ ନୀତିକାନ୍ତି ବନ୍ଦ ରହିବ। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଦେବଙ୍କୁ ରାହୁର ସ୍ପର୍ଶ ଦିନ 2ଟା 38 14 ସେକେଣ୍ଡ। ଆଉଥରେ କହିଦେଉଛି, ଚନ୍ଦ୍ରଦେବଙ୍କୁ ରାହୁର ସ୍ପର୍ଶ ଦିନ 2ଟା 38 14 ସେକେଣ୍ଡ, ମଧ୍ୟକାଳ ଅପରାହ୍ନ 4ଟା 28 ମିନିଟ୍ 17 ସେକେଣ୍ଡ ଓ ସର୍ବମୋକ୍ଷ, ଅର୍ଥାତ୍ ଯେତେବେଳେ ଚନ୍ଦ୍ରଙ୍କ ଗ୍ରହଣଟା ଛାଡ଼ି ଯାଉଛି ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ପୁଣି ଥରେ କହିଦେଉଛି, ଚନ୍ଦ୍ରଗ୍ରହଣ ଯେତେବେଳେ ଛାଡ଼ୁଛି ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ।
ତାପରେ ଘରର ଶୁଦ୍ଧି ପରେ ଗର୍ଭବତୀ ମହିଳାମାନେ ମୁଣ୍ଡରୁ ସ୍ନାନ କରିବେ, ଶୁଦ୍ଧି ହେବେ। ସେ ଯେଉଁ ନଡ଼ିଆଟି ଗ୍ରହଣ ସମୟରେ କୋଳରେ ଧରିଥିବେ, ତାକୁ ପାଣିରେ ଓଦା କରି ଘରର ବାହାରେ କେଉଁଥିରେ ଗୋଟେ ବାନ୍ଧିକି ରଖିଦେଇଥିବେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ତା ପରଦିନ ସକାଳେ ବିସର୍ଜନ କରିଦେବେ ଘରର କାହାକୁ କହିକି, କିନ୍ତୁ ଘରେ ରଖିବେ ନାହିଁ। ପୁନଶ୍ଚ ଗ୍ରହଣ ଛାଡ଼ିବା ପରେ ସ୍ନାନ ଆଦି ସାରିବା ପରେ ରୋଷେଇ କରି ଅନ୍ନ ତିଆରି କରି ଖାଇପାରିବେ ଓ ଦୈନନ୍ଦିନ କର୍ମ ଯେପରି ଆରମ୍ଭ କରିବା କଥା ଆପଣ କରିପାରିବେ। ଆଶା କରୁଛି ବନ୍ଧୁଗଣ, ଏ ଭିଡ଼ିଓଟି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।